ଆରେ କିଏ କୋଉଠି ମତେ ଡାକୁଥିଲା ଯେ?
ଭାଇନା।
ରଜା ଭୋଜି ଖାଇକି ପୂଜା ମୋ ମାଇକିନା ପାଇଁ ଆଣିକି ଆଉଛି। କିଏ ମତେ ଡାକୁଥିବ?
ଭାଇନା।
ହଁ?
ରଜା ଆଣିଛ?
ହଁ, ତୁ ଆରେ ଦୃଷ୍ଟି ପକା।
ଏ ପଛ ବାହାରଟା ମୋର ତ।
ନାଇଁ, ମୋ ମାଇକିନାର କେତେ କଣ ହବ ମୋର।
ଆଗ ପଟ ନହେଲେ ଦଉନ, ଆଗ ପଟଟା।
ନାଇଁ, କିଛି ନାହିଁ। ଏପଟେ କଣ ଅଛି, ଏପଟେ କଣ ଅଛି ଜାଣିଛୁ?
ସେ ଭାଇନା।
ହଁ।
ସେ କାହିଁ ଡାକିଲେ କି?
କାହିଁ ଡାକିଲ?
ସେ ମଉସା ଡାକିଲେ, ମଉସା।
ମଉସା?
ହଁ।
ଆରେ ମଉସା ମତେ କାହିଁ ଖୋଜୁଥାଏ?
ସେ ମଉସା ମତେ, ଓ ମଉସା, କଣ ବି ଡାକୁଥିଲ?
କଣ ପାଇଁ ଡାକୁଥିଲି? ଏବେ ଘାଉଳି ଆଇଛି ବୋଲି ଡାକୁଥିଲି। କଣ ପାଇଁ ଡାକୁଥିଲି?
ଯେ ମୋର ତ ଛୁତିକିଆ, ମୁଁ ତ କରିପାରିବିନି।
ତୋର ଛୁତିକିଆ ହେଇଛି? ଆରେ ମତେ ତ କାହିଁ କହିନୁ ତୋର ହେଇଛି ବୋଲିକି।
ଯେ ତମେ ଆଜି କାମ ଚଳେଇ ଦିଅ।
ମୁଁ ଚଳେଇଦେବି?
ହଁ।
ଆରେ ମୁଁ ତ ଅନ୍ଧ ଲୋକଟା, ମତେ ତ କିଛି ଦେଖାଯାଉନି, ମୁଁ କଣ କରିବି? ହଉ ଦେଖା, ତୋ ଦେଖା, ମୁଁ ଯାଏ।
ଆସ ଆସ, ଏ ଆସ।
ହଉ, ତୋର ଚାଲି ଯିବା ଚାଲି।